ଲଗାତାର 12 ଦିନ ହେଲା ପାକିସ୍ତାନର ଅସ୍ତ୍ର ବିରତି ଉଲ୍ଲଂଘନ ଜାରି ରହିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲଓସିରେ ସୀମା ସେପଟୁ ଲଗାତାର ଭାବରେ ଗୁଳିମାଡ଼ କରୁଛି ପାକିସ୍ତାନ। ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନର ଜବାବ ଦେଉଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରର କୁପୱାରା, ବାରମୁଲା, ପୁଞ୍ଚ, ରଜୌରୀ, ମେନ୍ଧାର ଏବଂ ନୌସେରା, ସୁନ୍ଦରବନୀ, ଅଖନୁର ସେକ୍ଟରକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି ପାକିସ୍ତାନ। ଲଗାତାର 12 ଦିନ ହେଲା ସୀମା ସେପାଖରୁ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଜାରି ରହିଛି। ତେବେ ପାକ୍ ସେନାକୁ ଦୃଢ଼ ଜବାବ ଦେଇଛି ଭାରତୀୟ ସେନା। ଏପଟେ ଉପତ୍ୟକାର ରଜୌରୀ, ପୁଞ୍ଚ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଜୋରଦାର ଯାଞ୍ଚ କରାଯାଉଛି। ଆତଙ୍କୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସେନା। ଗାଡ଼ି ଘୋଡ଼ା ଯାଞ୍ଚ ସହିତ ଛକ ଛକରେ ବ୍ଲକିଂ ଏବଂ ଚେକିଂ ମଧ୍ୟ କରାଯାଉଛି। ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ମେଜର ସ୍ୱାଇଁ, ଜାଣିବା ପାଇଁ ଚାହିଁବି ଯେ ଏବେ ଭାରତରେ ଯୁଦ୍ଧ ତୟାରୀ ପ୍ରାୟ ଶେଷ ପର୍ଯ୍ୟାୟରେ, କୌଣସି ମୁହୂର୍ତ୍ତରେ ବି ହୋଇପାରେ, ୟାକୁ ଆପଣଙ୍କର ଆକଳନ କଣ? ଏବଂ ଲଗାତାର ଭାବରେ ଯେତିକି ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ଏଲଓସିରେ, ତ ଏଥିରେ କଣ ପ୍ରକୃତରେ ଇଏ ଗୋଟେ ପାକିସ୍ତାନ ସନ୍ଦେଶ ଦେବା ପାଇଁ ଚାହୁଁଛି?
ଦେଖନ୍ତୁ, ଆପଣ ବଢିଆ ପ୍ରଶ୍ନ ପଚାରିଲେ। ଏବେ ଯେତିକି ସବୁ ଜିନିଷ ଚାଲିଛି, ଏଇଟା ତ କିଛି ଡାଉଟ ରହିଲାନି କି କିଛି ବଡ ପଦକ୍ଷେପ ଆମର ଭାରତ ସରକାର ନେବ। ବଟ୍ the question is କେବେ ସେଇଟା, it's a billion dollar question. ଏବେ ଇଏ ସବୁ ଦେଖିକିରି ପାକିସ୍ତାନ ଉପରେ ଯୋଉ ପ୍ରେସରଟା ଚାଲିଛି, ସିଏ ପୁରା ହତପ୍ରତ ହେଇକି ବସିଛି, କଣ ହବ, କୋଉଠି ହବ, କେତେବେଳେ ହବ। ତାରି ଇଏ ଯୋଉ ଟେନସନ ଯୋଗୁରୁ ସିଏ ଅନନେସେସରି ଗୋଟେ ଫାୟାରିଂ ବର୍ଡର ଷ୍ଟେଟ୍ସ ରେ କରୁଛି। ଆଉ ଆପଣ ଜାଣିକି ରଖନ୍ତୁ କି ଏ ଯୋଉ ଡ୍ରିଲ୍ସ ଗୁଡାକ ବି ସେଟ୍ ହଉଛି, ଏଟା ପ୍ରିପାରେଟରୀ ସବୁ ଆକ୍ଟିଭିଟିଜ ଗୁଡାକ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ କରି କରି ଯାଉଛି। ମକ୍ ଡ୍ରିଲ ହଉ, ନେଭିର କିମ୍ବା ଆର୍ମିର, ଏ ସବୁ ଟ୍ରୁପ୍ସ ର ଡିପ୍ଲୟମେଣ୍ଟ ହଉ, ତାଙ୍କର ଟ୍ରୁପ୍ସ ର ମୋବିଲାଇଜେସନ ହଉ, ଏ ସବୁ ପ୍ରକାର କାମ ଚାଲିଛି। ଆଉ ବହୁତ ଶୀଘ୍ର ଆପଣଙ୍କୁ ଗୋଟାଏ କିଛି ବଡ ଧରଣର ଖବରଟା ମିଳିପାରେ। ବଟ୍ କେବେ ହବ ଏଇଟା ମତେ ଯାହା ଲାଗୁଛି, ବହୁତ ଶୀଘ୍ର ଆମେ କିଛିଟା ଖବର ପାଇପାରୁ।
ମେଜର ସ୍ୱାଇଁ, କଣ ଗୋଟେ ଲଗାତାର ଭାବରେ ଏମିତି ଅସ୍ତ୍ର ବିରତି କରି ଗୋଟେ ବଡ ମେସେଜ ଦେବା ପାଇଁ ଚାହୁଁଛି କି ବିଶ୍ୱର ବଡ ବଡ ଦେଶମାନଙ୍କ ପାଇଁ ଯେ ଇଣ୍ଟରନ୍ୟାସନାଲ ବର୍ଡରରେ ଏବେ ପୁରା ଅଶାନ୍ତି ଅଛି, ତେଣୁ ବଡ ବଡ ଦେଶ ବି ଏଥିରେ ହସ୍ତକ୍ଷେପ କରନ୍ତୁ, ଇଣ୍ଟରଫିୟର କରନ୍ତୁ?
ଦେଖନ୍ତୁ, ପାକିସ୍ତାନର ଅବସ୍ଥା ଯେମିତି କହିଲେ ବହୁତ ଜଘନ୍ୟ। ତାର ଇଣ୍ଟରନାଲ ସପୋର୍ଟ ନାହିଁ, ବଲୁଚିସ୍ତାନର ପ୍ରୋବ୍ଲେମ, ତାର ଆଫଗାନିସ୍ତାନ ବର୍ଡର ଡୁରାଣ୍ଡ ଲାଇନର ପ୍ରୋବ୍ଲେମ, ତା ପାଖରେ 7 ଡେଜ ର ଖାଲି WWR ଅଛି, यानी କି ୱାର ୱେଷ୍ଟେଜ ରେଟ୍ ଯୋଉଟା ଆମ୍ୟୁନିସନ ଯେତିକି ଥାଏ। ତ ତାର ପରିସ୍ଥିତି ବହୁତ ଖରାପ। ସେ ଚାହୁଁଛି ମଧ୍ୟସ୍ଥି କରିବା ପାଇଁ। ମଧ୍ୟସ୍ଥି କିଏ କରେଇ ପାରିବେ ଯେ ବଡ ଦେଶ। ଏକା ଭାରତ ଦେଶର ଯେମିତି ଏକା ମନୋବୃତ୍ତି ଅଛି, ସେ କାହାରେ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ କି କୋଉ ବି ଦେଶ ସେମିତି କ୍ଷମତା ରଖୁନି କି ସେ ଆମକୁ ବୁଝେଇ ପାରିବ। ସୋ ପାକିସ୍ତାନ ଚାହୁଁଛି ଏମିତି ପ୍ରକାର ସବୁ ଘଟଣାକୁ ବଢେଇକିରି ଆଟମି ଆଟାକ ହେଇଯିବ ଏ ବିଷୟରେ କହିକିରି କେମିତି ଇଣ୍ଟରନ୍ୟାସନାଲ ମିଡିଆକୁ କି ଇଣ୍ଟରନ୍ୟାସନାଲ କଣ୍ଟ୍ରିଜକୁ ଆଦରେ ଇନଭଲଭ କରିକି ନିଜକୁ ବଞ୍ଚିବା ଚାହୁଁଛି। ବଟ୍ ବହୁତ ଲେଟ୍ ହେଇଗଲାଣି ପାକିସ୍ତାନର। ଏବେ ଆଉ କିଛି ଭଲ ଫ୍ୟୁଚର ଦେଖାଯାଉନି। ବହୁତ ଶୀଘ୍ର ଆମର ଯେତେବେଳେ ଠିକ ଟାଇମ ଆସିବ, ଆମେ ବଢିଆ ଷ୍ଟେପ ନବୁ।
ମେଜର ସ୍ୱାଇଁ, 1971ରେ ଯେତେବେଳେ ୱାର ହେଇଥିଲା, ସେ ସମୟରେ ବି ଏମିତି ଏକ ମକଡ୍ରିଲ କରାଯାଇଥିଲା। ପ୍ରଥମେ ସାଧାରଣ ଲୋକମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା କିଭଳି ଭାବରେ ଆତ୍ମରକ୍ଷା କରିବେ ଏବଂ ଏବେ ପୁଣି ଥରେ ସେଭଳି ଏକ ମକଡ୍ରିଲ ପାଇଁ ନିର୍ଦ୍ଦେଶ ହୋଇଛି। ଏହାର ଅର୍ଥ କଣ ଏହା ବୁଝିବା ଯେ କିଛି ବଡ ଘଟିବା ପାଇଁ ଯାଉଛି କି?
ଦେଖନ୍ତୁ, ମୁଁ ଯେମିତି କହିଲି, ପ୍ରିପାରେଟରୀ ଆମର ଭାରତ ଦେଶ କିମ୍ବା ଭାରତର ସୈନା ଗୋଟେ ପ୍ରଫେସନାଲ ଆର୍ମି। ଆମେ ନି ଜର୍କ ଆକ୍ସନ କରୁନୁ। ଆମର ସବୁ ଜିନିଷ ବିଲକୁଲ ଷ୍ଟେପ ବାଇ ଷ୍ଟେପ ତରିକାରେ ହବ। ଯୁଦ୍ଧ ପୂର୍ବରୁ ଆମକୁ ପ୍ରିପାରେସନ କରିବାର ଅଛି। ପ୍ରିପାରେସନ ଆପଣ ଯେମିତି ଦେଖୁଛନ୍ତି ଚାଲିଛି। ତାରି ଷ୍ଟେପରେ ସିଭିଲ ଡିଫେନ୍ସର ବି ଗୋଟେ ପାର୍ଟ, ଯୋଉଟା କିଏ ତଳେ ସାମ ମାନେକଶ ଥିଲେ ଆଉ ଇନ୍ଦିରା ଗାନ୍ଧୀ ମାର୍ଚ୍ଚ ମାସରେ ତାଙ୍କୁ କହିଥିଲେ କି ଆପଣ ବାଂଲାଦେଶ ଉପରେ କିଛି କରନ୍ତୁ। ମାନେକଶ ସେତେବେଳେ ତାଙ୍କୁ କହିଥିଲେ କି ନାଇଁ, this is not the right time. ଯଦି ଆପଣ ଚାହୁଁଛନ୍ତି ଯୁଦ୍ଧକୁ ମୁଁ ଜିତିବି, ତାହେଲେ ମତେ ଟାଇମ ଦିଅନ୍ତୁ ପ୍ରିପାରେସନ କରିବା ପାଇଁ। 6 ମାସ ଟାଇମ ଦରକାର ମତେ। ତ ଇଏ ପ୍ରିପାରେସନ ବିନା ଯଦି ଆମେ ଯୁଦ୍ଧକୁ ଯିବା ତ ପରିସ୍ଥିତି ବଦଳି ପାରେ। କାହିଁକିନା ଆମକୁ ଏ ସଦାବେଳେ ମନେ ରଖିବାକୁ ପଡିବ କି ଆମର ଶତ୍ରୁ
ତ ଇଏ ସମୟ ଲାଗିବା, ବିଳମ୍ବ ହବା, ୟାର ଅର୍ଥ ହଉଛି ସକ୍ସେସ ରେଟ୍ ଆହୁରି ଅଧିକ ବଢିବା। ମେଜର ସ୍ୱାଇଁ?
ହଁ, ମୁଁ ଆପଣଙ୍କ କଥା ଶୁଣି ପାରିଲିନି, ଟିକେ ଡିଷ୍ଟର୍ବାନ୍ସ ହେଲା। ଆପଣ ଟିକେ କ୍ୱେଶ୍ଚନ ପଚାରିବେ
ମେଜର ସ୍ୱାଇଁ, ମୁଁ କହୁଥିଲି ଯେ ସମୟ ଲାଗିବା, ବିଳମ୍ବ ହବା, ୟାର ଅର୍ଥ ଯେ ସକ୍ସେସ୍ ରେଟ୍ ଆହୁରି ସଫିସିଏଣ୍ଟ ବା ସକ୍ସେସ୍ ରେଟ୍ ଆହୁରି ବଢିଯିବା?
ଓକେ, ଆମେ ଦେଖନ୍ତୁ, ସମୟ ଲାଗିବ ନିଶ୍ଚିନ୍ତ, କାହିଁକିନା ପ୍ରିପାରେସନଟା, ଯୁଦ୍ଧର ପ୍ରିପାରେସନ ଆମେ ଆରମ୍ଭ କରିପାରିବୁ ଯୁଦ୍ଧ, ଲେକିନ କେହି ବି କହିପାରିବେନି ଯୁଦ୍ଧ କେବେ ସରିବ। ଆମକୁ ସମସ୍ତ ସବୁବେଳେ ୱର୍ଷ୍ଟ ପୋଜିସନ ପାଇଁ, ୱର୍ଷ୍ଟ ସିନାରିଓ ପାଇଁ ତିଆରି କରିବାକୁ ପଡିବ। ଯଦି ଆମର ଯୁଦ୍ଧ ଲମ୍ବା ଚାଲା, ଯଦି ଯୁଦ୍ଧ ଭିତରକୁ ଆସିଲା, ଆମର ବଡ ସହର ଉପରେ ଯଦି କିଛି ପ୍ରକାର ଏମିତି ଆକ୍ରମଣ ହେଇପାରେ, ଆମର ଡିଫେନ୍ସ ଇନଷ୍ଟଲେସନ ଅଛି, ଆମର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାପରେ ଯଦି କିଛି ସେମିତି ଆଘାତ ହୁଏ, ତ ଆମେ କେଉଁ କୌଣସି କେମିତି ଆମେ ତାକୁ ଓଭରକମ୍ କରିବା, ସେ ସବୁ ପ୍ରିପାରେସନ ବହୁତ ଜରୁରୀ। ଆଉ ଯେମିତି ମୁଁ କହିଲି, ୱିଦାଉଟ୍ ପ୍ରିପାରେସନ ୱାରକୁ ଯିବା ମୂର୍ଖତା। ଆମକୁ ସଦାବେଳେ ମନେ ରଖିବାକୁ ପଡିବ, ଆମର ମେନ୍ ଶତ୍ରୁ ଚାଇନା। ଆପଣ ଦେଖନ୍ତୁ, ଯେମିତି ଯେମିତି ପରିସ୍ଥିତି ବଦଳିବ, ବାଂଲାଦେଶ ଯଦି ଚାଇନା ଇନଭଲ୍ଭ ହେଲା, ବାଂଲାଦେଶ ପାକିସ୍ତାନକୁ ତ ବହୁତ ବଢିଆ ମୌକା ମିଳିଯିବ ଆଉ ଆମର ଏଇଟା ବଦଳି ପାରେ।
ତ ଆମେ ଇଏ ଯୋଉ ତୟାରୀ କରୁଛୁ ସାମ୍ନା କରିବା ପାଇଁ, ଯୁଦ୍ଧ କରିବା ପାଇଁ, ଭାରତ ତରଫରୁ ଯୋଉ ଜୋରଦାର ତୟାରୀ ହେଉଛି ମେଜର ସ୍ୱାଇଁ, ଇଏ କେବଳ ପାକିସ୍ତାନ ପାଇଁ ନୁହେଁ, ଶତ୍ରୁ ଦେଶ ଆହୁରି ଅଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ, ସେମାନଙ୍କ ଆଡୁ ଯଦି କୌଣସି ବିପଦ ନ ଆସୁ, ତାକୁ ମଧ୍ୟ ସାମ୍ନା କରିବା ପାଇଁ ଏ ତୟାରୀ।
ନିଶ୍ଚିତ, ବହୁତ ବଢିଆ ପ୍ରଶ୍ନ ପଚାରିଲେ। ମୁଁ ସେଇ ଜିନିଷ ଫେର କହିବି, ସାମ ମାନେକଶକୁ କହିଥିଲେ କି ମତେ ଟାଇମ ଦିଅ। କଣ ପାଇଁ? ଆପଣ ଦେଖନ୍ତୁ, ଏବେ ଗରମ ମାସ ଚାଲିଛି। ମୁଁ ବଟାଲିକରେ ଥିଲି, ଏ ଟାଇମରେ ବରଫ ତରଳିକି ଅଛି। ହିମାଲୟନ ବର୍ଡର ଯୋଉଟା ଲଦାଖରେ ହଉ କିମ୍ବା ଅରୁଣାଚଳ ପ୍ରଦେଶ, ସେପଟେ ଏକା ରାସ୍ତାଟା ଖୋଲା। ଏ ଟାଇମରେ ଯଦି କିଛି ବି ଯୁଦ୍ଧ ହବ, ଆପଣ ଦେଖନ୍ତୁ, ଚାଇନା ପାଖରେ ଖୋଲା ମଇଦାନ ପଡିଛି, ସିଏ ତାର ଲଦାଖରେ ଯୋଉ ଆର୍ମି ଅଛି ତାକୁ ମୋବିଲାଇଜ କରିପାରିବ। ଯେମିତି ଯେମିତି ମାସ ଗଡି ଗଡି ଯିବ, ଅଗଷ୍ଟ ସେପ୍ଟେମ୍ବର ଆଡକୁ ବରଫ ଜମିଯିବ, କୋଉ ଟ୍ରୁପ ସେଠି ଆସିପାରିବ ନାହିଁ। ସେଇ ଟାଇମରେ ଆରାମସେ ଆମେ ପାକିସ୍ତାନ
ସବୁ ଦୃଷ୍ଟିରୁ ବର୍ତ୍ତମାନ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଭାରତ ପୁରା ପ୍ଲାନିଂର ସହିତ ଧୀରେ ଧୀରେ ଆଗକୁ ବଢୁଛି। ହୁଏତ ଆଉ ଖୁବ୍ କମ ସମୟ ଲାଗିପାରେ, ଗୋଟେ ବଡ ଆକ୍ରମଣ ହୋଇପାରେ, ଇଏ ଆଶା ବି ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ସ୍ୱାଇଁ।